Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନିଉଜ ଚ୍ୟାନେଲର ମାଛି ଅନରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିଜେପି ପାର୍ଟି ତରଫୁଁ କେନ୍ଦ୍ର ସରକାରର ଭିନ୍ ଭିନ୍ ଯୋଜନାକେ ନବୀନ ସରକାର ହଡ଼ପ କରି ଲୋକକୁ ଭକୁଆ ବନଉଛି ବଲିକରି ଭାରତୀୟ ପିଙ୍ଗଲ କୋଡ଼ର ଦଫା 420 ଧାରାରେ ଗିରଫ କରବାର୍କେ ବରପାଲି ଥାନା IIC Rosalin ପଟେଲଙ୍କୁ ଦାବିପତ୍ର ଦେଇଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି 10ରୁ 12 ବରଷ ହେବା ହଡ଼ପ କରି ବିଜୁ ପକ୍କା ଘର ଷ୍ଟିକର ମାରି ଦେଉଛନ୍। କେନ୍ଦ୍ର ସରକାର ସ୍ଥାୟୀ ଯୋଜନାକେ ଲେହେଟାଇ କରି ରାଜ୍ୟ ସରକାର ନାଁରେ ଚଲେଇଛନ୍। ହେଥିର୍ଲାଗି ନବୀନ ବାବୁଙ୍କୁ ଗିରଫ କରାଯାଉ ବଲିକରି ଲିଖିତ ଆକାରରେ ସେଥୁନ୍ ଜଣେଇଛନ୍। ଆରୁ ଠକାମି କରବାର୍ ଲାଗି IICଙ୍କର ସାମ୍ନାରେ ସେ ଠକାମି ଚିଠିକେ ଚିରି ଦେଇଛନ୍। ସେମାନେ ହେଲେ ବିଜେପି ବ୍ଲକ ସଭାପତି ଧୀରୋଜ ପ୍ରଧାନ, ଭାବଗ୍ରାହୀ ବେହେରା, ପଦ୍ମଲୋଚନ ସାହୁ, ଅଚ୍ୟୁତ ବାରିକ, ଦୟାଲୁ ସାହୁ ଆଦି।
ନାଇଁ, ଇଆଡ଼େ ଫେର୍ ବେଟି ନେବ। ଆମେ ସ୍ୱଚ୍ଛ ଭାରତରେ ଫେର୍ କାମ କରୁଛୁ ନା।
ସବୁ କୁଣ୍ଡାଇ ଆମେ ସ୍ୱଚ୍ଛ ଭାରତ।
ଗୋଟେ ଗୋଟେ ଫାର୍ମା ସବୁ।
ମାନେ ଅନୁରୋଧ କରୁଛୁ ଆମେ ଏଇ ଜିନିଷ ଅଫିସ ତରଫରୁ କମ ସେ କମ ନାଇଁ ଇଏ କରବେ। ଯଦି କରବେ, ଆମର କାନକି ଆସିଲା ବୋଲେ ଆମେ ପ୍ରତିବାଦ କରବାଟା ସୁନିଶ୍ଚିତ।
ଆପଣ କିଛି ଲେଖାଟେ ଦେଲେ ତ
ନା, ଲେଖା ଆମେ ନା ଲେଖା ପ୍ରତିବାଦ ଆମେ କଲୁ, ଏଟା ଚିଠି
ଉପରୁ ଯେନ୍ଟା ଅର୍ଡର ହେଇଛି ସେ ହିସାବରେ ଆମେ
ଆମେ ସେଟା ଉପରକେ କର୍ମୁ।
ହଁ, ବେଶ ମ୍ୟାଡ଼ାମ, ଠିକ।
ଯାହା ଅର୍ଡର ଆସିବ ଆମେ ସେଟା ତ କରିପାରିବୁ।
ଠିକ ଠିକ।
ଗଭର୍ଣ୍ଣମେଣ୍ଟର ଯେନ୍ ଚିଠି ସାର୍କୁଲାର ଦେଇଛେ, ସେ ଚିଠିକେ ବି ବିରୋଧ କରି ଚିରିଛୁ ଆମେ। ହେଲା, ସେ ଆବାସ ଗୃହର ଷ୍ଟିକର କେ ଆମେ ଚିରିଛୁ।
ଗଭର୍ଣ୍ଣମେଣ୍ଟ ଚିଠିକେ ଚିରିଛୁ।
ହଁ, ସେଇଟା।
ଲୋକ ଏମାନେ କାଣା କରୁଛନ୍, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ଲଗେଇ ଦେଇଛନ୍। ସେ ରଖିଛି, ସେ ଅଛି,
ଛୋଟ ଛୋଟ କରି ଲେଖିବେ ବୋଲେ ସାଧାରଣ ଗହଲି ମାଗି।
ନାଇଁ, ସେ କିଏ?
ଆମେ ବୁଝୁଛୁ, ଆପଣ ଜିନିଷଟା କଥା ବୁଝୁଛନ୍ତି।
ଇଆଡ଼େ ଦେଖ ବିଆଲୁ ଶାସ୍ତ୍ରୀ ପଣ୍ଡା ଟିକେ ଖସର।
ହେଲା, ନିୟମ ଅଛି। ତାହେଲେ କାଣା ହଉଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ବିଜୁ ପକ୍କା ଘର ଟିକର ଲଗାଉଛନ୍ ଆଉ ବିଜୁ ପକ୍କା ଘର ବୋଲି ଲୋକଙ୍କୁ ପ୍ରଚାର କରୁଛନ୍। ସେଇଟା ସେ ମିଥ୍ୟା ପ୍ରତିବାଦ ଲାଗି IPC ଧାରା 420 ଅନୁସାରେ ଆମେ ଆପଣଙ୍କୁ ଗୋଟେ FIR ଦେବୁ। ଏଇଟା କାରଣ ସବୁ ଅଲ୍ ଓଡ଼ିଶା ସବୁ ବ୍ଲକରେ ଆମେ ଖାଲି ପ୍ରତିବାଦ କଲୁ କହିକିରି ଆଇଲୁ ଆଉ ସବୁ ଥାନାରେ କାଲି ଦେବେ। ଆମେ ସବୁ ଜମି ଜମି କେତେ କାଲି ଆମକୁ ବୋଲେ ଆଜି ଦେବେ।
କୁମାରୀ ପଞ୍ଚାୟତ ଅଫିସରେ ମହିଳା ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି ହରିଶ୍ଚନ୍ଦ୍ର ଯୋଜନାରେ ଆସିଥିବା 30 ଜଣକେ 2000 ଟଙ୍କା ଲେଖାଏଁ ଚେକ୍ ବାଣ୍ଟିଛନ୍। ବଲିଟିକରା ଠାନେ ବଲିଟିକରାନୁ ରେଶମ ରାସ୍ତା ଧର୍ସା ଖରାପ ଥିବାର୍ ଲାଗି ବଲିଟିକରା ବାହିର ଲୋକମାନେ ସତ୍ୟାଗ୍ରହରେ ବସିଥିଲେ।